ମହାଲିଙ୍ଗ ସନସାଇନ ପବ୍ଲିକ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର ମର୍ଡର କେସ୍ନେ ଦିନୁ ଦିନକେ ନୂଆ ନୂଆ କଥା ମାନେ ସାମ୍ନାକେ ଆସୁଛେ। କିନ୍ତୁ ସବୁନୁ ଯେନ୍ଟା ଆଶ୍ଚର୍ଯ୍ୟ କରୁଛେ ଯେ ଘଟଣାକେ ନେଇକରି ଯେନ୍ ହିସାବେ ରାଜନୀତି ହଉଛେ, ଆର୍ ଗୁଟେ କଥା ଯେନ୍ଟା ଇ ସବୁ ଭିତରେ ଲୋକମାନେ ଇଟା ବି ଜାନବାର ବହୁତ ଜରୁରୀ ଯେ ଘଟଣାକେ ନେଇକରି ସ୍ୱର୍ଗୀୟ ମମିତାଙ୍କର ବାପା ମା କାଣା କହୁଛନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଯେନ୍ ଦିନ ଠାନୁ ମହାଲିଙ୍ଗ ସନସାଇନ ପବ୍ଲିକ ସ୍କୁଲର ଶିକ୍ଷୟିତ୍ରୀ ମମିତା ମେହେରଙ୍କର ମର୍ଡର ଘଟଣା କଥା ଜଣାପଡ଼ିଛି, ଏ ଘଟଣା ସାମ୍ନାକେ ଆସିছে, ସେ ଦିନ ଠାନୁ ଘଟଣାକେ ନେଇକରି ସାଧାରଣ ଲୋକଙ୍କର ମନ ଭିତରେ ଗୋଟେ ଅଲଗା ପ୍ରକାର ପ୍ରତିକ୍ରିୟା ବି ଦେଖବାର୍କେ ମିଲୁଛେ, ଆର୍ ତାର ସାଙ୍ଗେ ଘଟଣାକେ ନେଇକରି ରାଜନୀତି ବି ବନେ ଦେଖବାର୍କେ ମିଲୁଛେ। ଘଟଣାକେ ନେଇକରି ସ୍ୱର୍ଗୀୟ ମମିତାଙ୍କର ବାପା ମା ଇତାର ଉପରେ ପ୍ରତିକ୍ରିୟା ରଖିଛନ୍, ତଦନ୍ତ ଉପରେ ବି ନିଜର ମତାମତ ରଖିଛନ୍। ଆର୍ ତାର ସାଙ୍ଗେ ଯେନ୍ କଥାଟା ଗଣମାଧ୍ୟମରେ କିଛି ଦିନ ଆଘନୁ ଉଠିଥିଲା ଯେ ରାୟପୁର ଯାଇଥିଲେ ଗୋବିନ୍ଦ ସାହୁ ସାଙ୍ଗେ ମମିତା ବୋଲିକରି, ସେ କଥା ଉପରେ ବି ତାଙ୍କର ବାପା ମା ପ୍ରତିକ୍ରିୟା ରଖିଛନ୍। ସେମାନେ କହିଛନ୍ ଯେ ଗୋବିନ୍ଦର ସାଙ୍ଗେ ତାଙ୍କର ଝିଅ ରାୟପୁର ନାଇଁ ଯାଇ, ଯେନ୍ ହିସାବେ ତାଙ୍କର ଝିଅର ଚରିତ୍ର ସଂହାର କରାଯାଉଛେ ସେନ୍ତା ନାଇଁ କରୁନ୍ ବୋଲିକରି ସେ ଅନୁରୋଧ କରିଛନ୍।
ଆପଣମାନଙ୍କୁ ଜଣାବାକେ ଚାହୁଁଛେ ଯେ ମୋର୍ ଝିଅ ମମିତା ମେହେର ଗୋଟେ ଭଲ୍ ଝିଅ ଥିଲା। ତାର ହତ୍ୟା ପରେ ଆମେ ପରିବାର ସବୁ ଭାଙ୍ଗି ପଡ଼ିଛୁ, ବହୁତ ଦୁଃଖରେ ଅଛୁ। ମୋ ଝିଅର ହତ୍ୟାକାଣ୍ଡ ସମ୍ପର୍କରେ ତଦନ୍ତ ବିଷୟରେ ଜାଣବାର୍ ଲାଗି ପୋଲିସ ପାଖକେ ଯାଇଥିଲି। ପୋଲିସ ଯାହା ତଦନ୍ତ କରିଛନ୍, ଆମର ସମ୍ପୂର୍ଣ୍ଣ ସନ୍ତୁଷ୍ଟ ଅଛି। ମୋର୍ ଝିଅ କେବେ ହେଲେ ହତ୍ୟାକାରୀ ଗୋବିନ୍ଦ ସାହୁ ସାଙ୍ଗରେ ରାୟପୁର ନେଇଯାଇ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛେ, ମୋର୍ ଝିଅର ଚରିତ୍ରକେ ସୁହାନି କରାଯାଉ, ଏସବୁ ବନ୍ଦ କରାଯାଉ। ମୁଇଁ ରାଜନୀତି ଦଲକେ, ମିଡ଼ିଆ ମାନେ ହାତ ଯୋଡ଼ିକରି ଅନୁରୋଧ କରୁଛେ, ମୋର୍ ଝିଅର ହତ୍ୟା ଘଟଣାରେ ରାଜନୀତି କରାନିଯାଉ, ଏସବୁ ବନ୍ଦ କରାଯାଉ। ମୋର ପୁରା ଭରସା ଅଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ନ୍ୟାୟ ଦେବେ।
ଘଟଣା ଉପରେ ଯଦି ଆମେ ନଜର ପକାମା ଯେ ଇ ଯେନ୍ ଖବର ଆସିଥିଲା ରାୟପୁର କଥା, ଗୋବିନ୍ଦ ସାହୁର ସାଙ୍ଗେ ମମିତା ଯାଇଥିବାର କଥା, ଯେତେବେଲେ ମମିତା ଆର୍ ଇ ଦୁନିଆରେ ନାଇନ, ଇ ସବୁ ଉପରେ ପ୍ରତିକ୍ରିୟା ରଖବାର୍ ଲାଗି ଯେତେବେଲେ ସେ ନାଇନ, ତ ସେ ସବୁ କଥା ଯେତେବେଲେ ତାଙ୍କର ବାପା ମାଙ୍କର ପାଖକେ ପହଞ୍ଚୁଥିବା, ସେମାନଙ୍କୁ କେନ୍ତା ଲାଗୁଥିବା ସେ ବାବଦେ ବି ଇନେ ଚିନ୍ତା କରବାର କଥା। କାରଣ ନିହାତି ଭାବେ କେନେ ନା କେନେ ଯେତେବେଲେ ଇ କଥା ଆସୁଛେ, ରାୟପୁର ଯିବାର କଥା ଆସୁଛେ, ଯେନ୍ଟା ତାଙ୍କର ବାପା ମା କହିଛନ୍ ଯେ ତାଙ୍କର ଚରିତ୍ରକେ ସଂହାର କରାଯାଉଛେ ଆର୍ ସେନ୍ତା ନାଇଁ କରବାର୍ ଲାଗି ଏକା ସେମାନେ ବାପା ମା ହିସାବେ ଅନୁରୋଧ କରିଛନ୍। ତ ଇ ଭିଡ଼ିଓ ମାଧ୍ୟମରେ ମମିତାଙ୍କର ବାପା ମା ନିଜର ପ୍ରତିକ୍ରିୟା ରଖବାର ଉତ୍ତରୁ ସୋସିଆଲ ମିଡ଼ିଆର କିଛି ଲୋକମାନେ ତାଙ୍କୁ ଇହାଦେ ଯାହା ପାରି ତାହା କହୁଛନ୍। ଘଟଣାକେ ନେଇକରି ତଦନ୍ତ ଅପେକ୍ଷା ରାଜନୀତି ଉପରେ ଏକା ଅଧିକା ଲୋକଙ୍କର ଆଗ୍ରହ ଥିବାର ସ୍ପଷ୍ଟ ଦେଖବାର୍କେ ମିଲୁଛି। ଆର୍ ତାର ଭିତରେ ନିଜର ସୁକୁମାରୀ ଟୁକେଲକେ ହରେଇ ଦେଇଥିବାର ମା ବୁଆକେ ଅତି କଦର୍ଯ୍ୟ ଆର୍ ଅସଭ୍ୟ ଗାଲି ଦଉଛନ୍ କିଛି ଲୋକ। ଘଟଣାକେ ନେଇକରି ରାଜନୀତି ତ ଚାଲିଛେ ଏକା, କିନ୍ତୁ ତାର ଭିତରେ ନ୍ୟାୟ ତଦନ୍ତ ଅପେକ୍ଷା ପଞ୍ଚାୟତ ନିର୍ବାଚନ ହିଁ ମୁଖ୍ୟ ଲକ୍ଷ୍ୟ ବୋଲିକରି ଜଣା ପଡ଼ିଯାଉଛି। ନିଜେ ଭାବି ନେଇଥିବାର କଥାଠାନୁ ଜଲ୍ଦି ଅଲଗା କିଏ ଭିନ୍ ହିସାବେ ପଦେ କହୁଛେ ବେଲେ ତାର ପ୍ରତି ଅସଭ୍ୟ ଭାଷାର ବ୍ୟବହାର ହେଉଥିବାର ଦେଖବାର୍କେ ମିଲୁଛେ। ଆର୍ ସେନୁ ଛାଡ଼ି ନାଇଁ ହେବାର ନାରୀ ନେତ୍ରୀ, ସମାଜସେବୀ, ସାମ୍ବାଦିକ ହଉନ୍ କି ମମିତାଙ୍କର ଘରର ଲୋକ ହଉନ୍। ଏ ଭିତରେ ପ୍ରଶ୍ନ ଉଠୁଛେ ଯେ ଯେନ୍ମାନେ ଇହାଦେ ବଞ୍ଚିଥିବାର, ଭିନ୍ନ ଭିନ୍ନ କ୍ଷେତ୍ରରେ କାମ କରୁଥିବାର ମହିଳାମାନଙ୍କୁ ସମ୍ମାନ ଦେଇ ନାଇଁ ପାରବାର, ସେମାନେ ଆର୍ ନାଇଁ ଥିବାର ମମିତାଙ୍କର ନ୍ୟାୟ ଲାଗି କେତେ ଚିନ୍ତିତ। ଧୀରେ ଧୀରେ ଏନ୍ତା ଲାଗୁଛେ ସତେ ଯେନ୍ତା ମମିତା ଦଳୀୟ ରାଜନୀତିର ଗୋଟେ ମୋହରା ହେଇକରି ରହିଯିବେ। ନ୍ୟାୟ ବ୍ୟବସ୍ଥା ତ ନିଜର ହିସାବେ ନ୍ୟାୟ ତାଙ୍କୁ ବାଧ୍ୟ ଦେବା, ବାକି ଯେନ୍ମାନେ ଇତାକେ ନେଇକରି ଇହାଦେ ରାଜନୀତି କରୁଛନ୍, ଗୋଟେ ନୂଆ ପ୍ରସଙ୍ଗ ଆସବାର ଉତାରୁ ସେଟାକେ ସୋର ରଖିଥିବେ ତ ଇ ପ୍ରଶ୍ନ ବି ଇହାଦେ ଉଠୁଛେ। ଆର୍ ପାରିପାର୍ଶ୍ୱିକ ପରିସ୍ଥିତି ଆର୍ ଇହାଦେ ଯେନ୍ ହିସାବେ ସବୁ ଜିଲ୍ଲାନେ ରାଜନୀତିକ ଗୋଟେ ତାତି ଦେଖବାର୍କେ ମିଲୁଛେ, ଖାସ କରି ମମିତା ପ୍ରସଙ୍ଗକେ ନେଇକିରି, ଆର୍ ଯେନ୍ ହିସାବେ ସାଧାରଣ ଲୋକଙ୍କର ଭିତରେ ବି ଇଟାକେ ନେଇକିରି ଗୋଟେ ପ୍ରତିକ୍ରିୟା ଆସୁଛି, ଏଇଟା ଆର୍ ଗୋଟେ ବି ପ୍ରଶ୍ନ ଯେ ଯାହାଙ୍କର ଲାଗି ନ୍ୟାୟ ମଗାଯାଉଛି, ମମିତାଙ୍କର ଲାଗି ଯିଏକି ଆର୍ ଇ ଦୁନିଆରେ ନାଇଁନ, ତାଙ୍କର ପରେ ଯଦି କିଏ ଅଛନ୍ ସେଟା ହେଲା ତାଙ୍କର ବାପା ମା। ତ ସେ ପରିବାରକେ ନ୍ୟାୟ ମିଲବାର ଲାଗି ଯେନ୍ ଲଢ଼େଇ କରାଯାଉଛେ ବୋଲିକିରି ଯେନ୍ ରାଜନୀତି ହଉଛେ, ଇ ରାଜନୀତି ଭିତରେ ଯେନ୍ ପ୍ରସଙ୍ଗଟା ଯେ ନ୍ୟାୟ ମିଲବାର ପ୍ରସଙ୍ଗଟା ସେଟା କେନ ନା କେନେ ପଛେ ନାଇଁ ରହୁଯାଉ, ଆର୍ ଇଟାକେ ନେଇକିରି ଏକା ଇହାଦେ ପ୍ରଶ୍ନ ଉଠିଛେ। ଜୁହାର।